ଭାଙ୍ଗିଲା ବ୍ୟାରିକେଡ୍, ଧସେଇ ପଶିଲେ ଲୋକ। ଅଟକାଇ ପାରିଲାନି ପୋଲିସ, ମରିଗଲେ ଫ୍ୟାନ୍। ଗିରଫ ହୋଇପାରନ୍ତି ତାମିଲ ଷ୍ଟାର କମ୍ ରାଜନେତା। କୁଆଡ଼େ ଗଲେ ବିଜୟ, ଖୋଜୁଛି ପୋଲିସ। ବନ୍ଧା ହୋଇପାରନ୍ତି ତାମିଲ ଷ୍ଟାର ଥଲାପତି ବିଜୟ। ଅଭିନେତାରୁ ରାଜନେତା ବନିଥିବା ବିଜୟଙ୍କୁ ନେଇ ଉଠୁଛି ପଡ଼ୁଛି ତାମିଲନାଡୁ। ନିଜର ରାଜନୈତିକ ଶୋଭାଯାତ୍ରାରୁ ବାହାରିଥିବା ସମୟରେ ଗତକାଲି ତାମିଲନାଡୁରେ ଦେଖିବାକୁ ମିଳିଥିଲା ଏକ ବଡ଼ ଧରଣର ଅଘଟଣ, ଯେଉଁଥିରେ ପାଖାପାଖି 39ରୁ ଅଧିକ ଲୋକ ଜୀବନ ହରାଇଛନ୍ତି। କେବଳ ସେତିକି ନୁହଁ, ଏଥିରେ ଆହୁରି 50ରୁ ଅଧିକ ଲୋକ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତେଲୁଗୁ ଷ୍ଟାର ବିଜୟଙ୍କର କେବଳ ଏହି ଗୋଟିଏ ନୁହଁ, ଏହା ପୂର୍ବରୁ ସେ ଆଉ ଏକ ରାଲି ମଧ୍ୟ କରିଥିଲେ, ଯେଉଁଥିରେ ଆଖି ଖୋସି ହୋଇଗଲା ଭଳି ଲୋକ ଏକାଠି ହୋଇଥିଲେ। ଆଉ ଲୋକଙ୍କର ଏହି ଗହଳି ଦେଖି ସମସ୍ତେ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଫିଲ୍ମ ତାରକାଙ୍କ ପାଇଁ ଏତେ ପାଗଳ ଯେ ସେମାନେ ନିଜର ସବୁକିଛି ପଛରେ ପକାଇ ସେମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଏହା ପୂର୍ବରୁ ଫିଲ୍ମ ତାରକା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଫିଲ୍ମ ରିଲିଜ୍ ଅବସରରେ ଲକ୍ଷାଧିକ ଦର୍ଶକ ସିନେମା ହଲ୍ ଆଗରେ ଭିଡ଼ ଜମାଇଥିଲେ, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏଥିପାଇଁ ଅର୍ଜୁନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଅଲ୍ଲୁ ଅର୍ଜୁନ ଏଥିପାଇଁ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରିଥିଲେ। ତେବେ ଏହାକୁ ନେଇ ପରେ ସାରା ଦେଶରେ ଅନେକ ଚର୍ଚ୍ଚା ଆଲୋଚନା ହେବା ସହ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଠିକ୍ ସେହିଭଳି ଆଉ ଏକ ବଡ଼ ଦୁଃଖଦ ଘଟଣା ଗତକାଲି ତାମିଲନାଡୁର କୁରୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ତାମିଲ ଷ୍ଟାର ଟିଭିକେ ପାର୍ଟିର ମୁଖ୍ୟ ବିଜୟଙ୍କୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ଭିଡ଼ ଏତେ ବଢ଼ିଯାଇଥିଲା ଯେ ଏହାକୁ ନିୟନ୍ତ୍ରଣ ଆଣିବାକୁ ଫେଲ୍ ମାରିଥିଲା ଆଇନ ଶୃଙ୍ଖଳା। ତେବେ ଏହି ଘଟଣା ପାଇଁ ଏବେ କିଏ ଦାୟୀ ରହିବ, କାହାକୁ ଗିରଫ କରାଯିବ, ଯାହା ପାଇଁ ଏ ଆୟୋଜନ ହୋଇଥିଲା ନା ଯେଉଁମାନେ ନିଜେ ଆସି ଏଠାରେ ଉପସ୍ଥିତ ହୋଇଥିଲେ? ଯଦି ସେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଦଳାଚକଟା ପାଇଁ ଗିରଫ କରାଯାଇଥିଲା, ଏବେ ସମାନ ଘଟଣା ପାଇଁ କ'ଣ ବିଜୟ ଦାୟୀ ରହିବେ କି? ଯଦି ବିଜୟ ଏଥିପାଇଁ ଦାୟୀ ରହିବେ, ତେବେ ବିଜୟଙ୍କୁ କେବେ ଗିରଫ କରାଯିବ? ଅନେକ ସୋସିଆଲ ମିଡିଆ ୟୁଜର୍ସ ଏବେ ବିଜୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରୁଥିବା ବେଳେ ଅନେକ ଏଥିରେ ବିଜୟଙ୍କୁ ଦୋଷ ନ ଦେବା କଥା କହିଛନ୍ତି। ତେବେ ସରକାରଙ୍କ ଏହି ଘଟଣାକୁ ଆଗକୁ କ'ଣ ନିଷ୍ପତ୍ତି ରହୁଛି ତାହା ଦେଖିବାକୁ ବାକି ରହିଲା। Bureau report, Suna TV 24x7।